ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବଟ୍ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଓଡ଼ିଶା ବହୁତ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିସାରିଛି। ବିଜୁ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, କୃଷ୍ଣଚନ୍ଦ୍ର ଗଜପତି କଥା କୁହନ୍ତୁ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏ ସମସ୍ତଙ୍କ ବିଷୟରେ ଫ୍ରେଣ୍ଡସ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଟେନ୍ୟୁଅର୍, ରାଇଟ୍, ସେମାନେ କେଉଁ ଦଳରୁ ଆସୁଥିଲେ, ସେସବୁ ସମ୍ପର୍କରେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଜଣେଇବି କି ପ୍ରଥମେ ନା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏକ ପୋଷ୍ଟ ଥିଲା। ମାନେ ଏଇଟା ମୁଁ ଆପଣଙ୍କୁ ଜଣାଉଛି, ବିଫୋର୍ ଇଣ୍ଡିପେଣ୍ଡେନ୍ସ, ବିଫୋର୍ 1947, ସେହି ସମୟରେ ଏଇ ପୋଷ୍ଟକୁ ପ୍ରାଇମ୍ ମିନିଷ୍ଟର ବା ପ୍ରିମିୟର ବୋଲି କୁହାଯାଉଥିଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ସେ ହେଉଛନ୍ତି ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି। ସ୍ୱାଧୀନ ଥିଲେ 1936ରୁ 1937 ପର୍ଯ୍ୟନ୍ତ। ଠିକ୍ ଅଛି, ସେତେବେଳେ ଏହା ଗଞ୍ଜାମର ପାର୍ଟ ଥିଲା। ଓକେ, ଗଜପତି ଜିଲ୍ଲା ଯଦି ବର୍ତ୍ତମାନ ଆପଣମାନେ ଦେଖନ୍ତି। ତାପରେ ଆସୁଛନ୍ତି ବିଶ୍ୱନାଥ ଦାସ। ଇଏ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି INC, Indian national Congress ତରଫରୁ ଆସୁଛନ୍ତି, 1937ରୁ 1939। ଏଗେନ୍ ଆପଣଙ୍କର ଆସୁଛନ୍ତି କୃଷ୍ଣଚନ୍ଦ୍ର ଗଜପତି, 1941ରୁ 1944, ସେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଥିଲେ। ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଆପଣ କହିପାରିବେ, ସେ ହେଉଛନ୍ତି ହରେକୃଷ୍ଣ ମହତାବ, 1946ରୁ 1947, 15 ଅଗଷ୍ଟ 1947, ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆସୁଛନ୍ତି। ହରେକୃଷ୍ଣ ମହତାବ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ 1947ରୁ 1950। ଓକେ, ଆମର ଯେଉଁ ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଓକେ, ଦେନ୍ ତାପରେ ଆସୁଛନ୍ତି ଆପଣଙ୍କର ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ 1950ରୁ 1956 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ବଡ଼ଚଣାରୁ ଆସୁଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ। ତାପରେ ଆପଣଙ୍କର ଆସୁଛନ୍ତି ହରେକୃଷ୍ଣ ମହତାବ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ, ବାଲେଶ୍ୱର ସୋର, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ମାନେ ଥରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏଗେନ୍ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାଙ୍କ ପରେ ଯଦି ଆମେ ଦେଖିବା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ 1961ରୁ 1963, 1961ରୁ 63, Indian National Congress and Choudwar. Okay, ସେ ସମୟରେ ବିଜୁ ପଟ୍ଟନାୟକ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ସିରେ ଥିଲେ। ତାପରେ ଆସୁଛନ୍ତି ଆପଣଙ୍କର ବୀରେନ ମିତ୍ର, 1963ରୁ 1965, କଟକ ସିଟିରୁ ଆସୁଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାପରେ ଆସୁଛନ୍ତି ସଦାଶିବ ତ୍ରିପାଠୀ, 1965ରୁ 1967, ଉମରକୋଟ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆସୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ ଆପଣଙ୍କୁ ଜଣାଉଛି, ଏମାନଙ୍କ ପିରିୟଡ଼ ଚାଲିଥିବା ସମୟରେ ବା ଏମାନଙ୍କ ଟେନ୍ୟୁର ଚାଲିଥିବା ସମୟରେ ବେଳେବେଳେ ରାଷ୍ଟ୍ରପତି ଶାସନ, ରାଇଟ୍, କୌଣସି କାରଣରୁ କିଛି ସମୟ ପାଇଁ ସିଟ୍ ବା ଖାଲି ମଧ୍ୟ ରହିଛି ବା କିଛି ସମୟ ପାଇଁ ଫ୍ରେଣ୍ଡସ୍ ଆପଣ କହିପାରିବେ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହୋଇଛି। ଓକେ, ଆଗକୁ ଚାଲନ୍ତୁ। ଦେନ୍ ତାପରେ ଫ୍ରେଣ୍ଡ ଆପଣଙ୍କର ଆସୁଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେବ, 1967ରୁ 1971, ବଲାଙ୍ଗୀରରୁ ଆସୁଛନ୍ତି, ସ୍ୱତନ୍ତ୍ର ପାର୍ଟି, ସ୍ୱତନ୍ତ୍ର ଦଳ। ତାପରେ ଆସୁଛନ୍ତି ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ଓଡ଼ିଶାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି 1971ରୁ 1972, ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବେ। ତାପରେ ଆସୁଛନ୍ତି ନନ୍ଦିନୀ ଶତପଥୀ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆସୁଛନ୍ତି। ସେହି ସମୟରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ଆପଣମାନେ ଜାଣିଥିବେ। ଢେଙ୍କାନାଳରୁ ଆସୁଛନ୍ତି, 1972ରୁ 1976। ତାପରେ ଆସୁଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ବିନାୟକ ଆଚାର୍ଯ୍ୟ, 1976ରୁ 1977 ଆସୁଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆସୁଛନ୍ତି। ତାପରେ ଆସୁଛନ୍ତି ଫ୍ରେଣ୍ଡସ୍ ନୀଳମଣି ରାଉତରାୟ, ବାସୁଦେବପୁର, ଯାହାକି ବର୍ତ୍ତମାନ ଭଦ୍ରକରେ ରହିଛି, ଜନତା ପାର୍ଟିରୁ ଆସୁଛନ୍ତି, 1977ରୁ 1980। ଦେନ୍ ତାପରେ ଆସୁଛନ୍ତି ଆସାମର ପୂର୍ବତନ ରାଜ୍ୟପାଳ ମଧ୍ୟ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, 1980ରୁ 1989, ଦୁଇଟି ଟେନ୍ୟୁଅର୍। ଓକେ, ଆଠଗଡ଼ରୁ ଆସୁଛନ୍ତି। ତାପରେ ଯଦି ଆମେ ଦେଖିବା, ହେମାନନ୍ଦ ବିଶ୍ୱାଳ ଆସୁଛନ୍ତି, 1989ରୁ 1990, ଗୋଟେ ଆପଣ କହିପାରିବେ ଛୋଟ ପିରିୟଡ଼ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲାଇକେରାରୁ। ତାପରେ ଆସୁଛନ୍ତି ବିଜୁ ପଟ୍ଟନାୟକ। ମାନେ ବିଜୁ ପଟ୍ଟନାୟକ ଓଡ଼ିଶାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, 1990ରୁ 1995, ଜନତା ଦଳ, ଭୁବନେଶ୍ୱରରୁ। ତାପରେ ଆପଣଙ୍କର ଏଗେନ୍ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଇଟା ତାଙ୍କର ଆପଣ କହିପାରିବେ ମାନେ ପ୍ରଥମେ ସେ ଗୋଟେ ଟେନ୍ୟୁରରେ 10 ବର୍ଷ ପାଖାପାଖି, ଦେନ୍ ଆଉ ଏକ ଟେନ୍ୟୁର, ଓକେ, ମାନେ ତାଙ୍କର ଥାର୍ଡ଼ ଟର୍ମ ଆପଣ କହିପାରିବେ।
1995ରୁ 1999, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ବେଗୁନିଆରୁ। ତାପରେ ଆସୁଛନ୍ତି ଗିରିଧର ଗମାଙ୍ଗ, 1999, ସର୍ଟ ପିରିୟଡ଼ ତାଙ୍କର ରହିଥିଲା, ଲକ୍ଷ୍ମୀପୁର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ଏଗେନ୍ ଆସୁଛନ୍ତି ହେମାନନ୍ଦ ବିଶ୍ୱାଳ, ଗୋଟେ ଛୋଟ ପିରିୟଡ଼ ଥିଲା, 6 ଡିସେମ୍ବର 1999ରୁ 5 ମାର୍ଚ୍ଚ 2000 ମସିହା। ଆଉ ତାପରେ ଫ୍ରେଣ୍ଡସ୍ ଆପଣଙ୍କର, ଆଚ୍ଛା, ହେମାନନ୍ଦ ବିଶ୍ୱାଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଆସୁଛନ୍ତି, ଲାଇକେରା। ଆଉ 5 ମାର୍ଚ୍ଚ 2000ରୁ ଏ ଯାବତ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ମୋର ଏକ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ନବୀନ ପଟ୍ଟନାୟକ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ କ'ଣ? କମେଣ୍ଟ ସେକ୍ସନରେ ଆପଣମାନେ ଆନ୍ସର୍ ନିଶ୍ଚିନ୍ତ ମୋତେ ଜଣାଇବେ। ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ ବିଭୂତି ସାର୍କୁ ମଧ୍ୟ ଜଏନ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।